ନମସ୍କାର, ଜୟ ଜଗନ୍ନାଥ। Welcome to my YouTube channel MR Odia blog. ଆଜି ଆମେ ଆସିଛୁ ମୋ ବଡ଼ ନଣନ୍ଦଙ୍କ ଘରକୁ। ମୋ ନଣନ୍ଦେଇ, ବଡ଼ ନଣନ୍ଦେଇ ବହୁତ ଭଲ। ଆଉ ତାଙ୍କ ହସ ଦେଖନ୍ତୁ କେତେ କ୍ୟୁଟ୍। ତାଙ୍କର ଦେହ ଖରାପ ଅଛି ଆଉ ତାଙ୍କର ଡାଇବେଟିସ୍ ଅଧିକା ହେଇଯାଇଛି। ଭାଇ, ତମେ ରଜ କାହିଁ ଗଲନି ଆମ ଘରକୁ?
ଦେହ ଭଲ ଦେହ ଭଲ
ଦେହ ଭଲ ଲାଗୁନି? କାଇଁ, ସାଇକେଲ ଚଲେଇ ଯାଇପାରିବନି?
ଭଲ ସାଇକେଲ ଯାଏ, ଭଙ୍ଗା ସାଇକେଲ ମୁଁ ଯାଇପାରିବିନି। ଥରେ ଗୋଡ଼ ବଡ଼ ଖରାପ।
କ'ଣ କହିଲ?
ଗୋଡ଼ ଏବେ 2 ମାସ ଗୋଡ଼।
ତମେ ଗଲନି, ଆମେ ଆସିଛୁ। ତମ ରଜ ଡ୍ରେସ୍ କାଇଁ? ରଜ ଡ୍ରେସ୍ କାଇଁ?
କରିନା।
କରିନା? ଆଉ ମୁଁ ଗୋଟେ ଶାଢ଼ୀ ଆଣିଛି ଦିଦି ପାଇଁ, ସେଇଆ ପିନ୍ଧିଦଉନା। ଏ ଯେଉଁ ଶାଢ଼ୀ ଆଣିଛି ଦିଦିଙ୍କୁ କହୁନା ପିନ୍ଧିବେ, ଜମା ପିନ୍ଧୁନାହାନ୍ତି କାଇଁ? ତମେ କହିଲେ ପିନ୍ଧିବେ। ବସୁନ, ସିଧା ବସ।
ଗାଧେଇବା।
ଆଉ କ'ଣ କହୁଛ କୁହ? ଆଉ କ'ଣ କହୁଛ କୁହ?
ଆଉ କ'ଣ କହିବି?
ଫାଷ୍ଟ ରଜରେ କ'ଣ ହେଇଥିଲା?
କିଛି ହେଲା ବାପା।
ଚିକେନ୍ ହେଇଥିଲା? ମାଣ୍ଡି ଖାଇଥିଲେ ଶୁକ୍ରବାରେ?
ହଁ।
ଖାଇଥିଲେ?
ମୁଁ ଛୋଟ 2 ପିସ୍ ନେଇଛି, ଆଉ ଘର ଖାଇବା 2 ପିସ୍ ନେଇଛି।
ଆଉ ଆମ କଥା ରଜରେ ମନେ ପଡ଼ିଲାନି? କହିଲେନି ଟିକେ ଯାଅ ରୁବିକି ଟିକେ ଦେଖି ଆସୁ, ପିଲାମାନେ ଆଇଛନ୍ତି?
କୋଉଠି?
ଭଲ ଲାଗୁନି? ଦେହ କ'ଣ ହେଉଛି ନା? ମୁଢ଼ି ଖାଇଲ କାହିଁକି? ଡାଇବେଟିସ୍ ଅଧିକା।
ଖାଇ ମୁଁ ଖାଇବା କ'ଣ ଅଲଗା ଦେଖିବା।
ଆଉ ଫଳ ଦାନ୍ତରେ ଖାଇପାରିବନି ଚୋବେଇକି? ଆଙ୍କଲ ଦାନ୍ତ ଦେଖିଆ।
ଦାନ୍ତ ନାହିଁ।
ଦେଖେଇଲ, ଏମିତି କଲା ଆଁ। ଆଉ ଫଳ ଜୁସ୍ କରିଦେଇ ପିଅ।
ଚିନ୍ତା କର।
ତମ ପାଇଁ ଆଣିଛି ଫଳ। ଏ ଛଟିକି ଆଇଲୁ।
ଆଉ ବାହାର।
ଏଠିକା ଇଏ ଆସିଗଲା, ଦେଖନ୍ତୁ। ଇଏ ମୋ ଭାଣିଜୀର ଝିଅ, ଏ ଭାରି ଖଟି। ରାଜ କଲୁ ସିଧନ ଗୀତ ଜାଣିଛୁ? ଗୀତ ଜାଣି, ଡ୍ୟାନ୍ସ ଜାଣି, ଡ୍ୟାନ୍ସ କଲୁ। ମୋ ଧନ ପାଇଁ କିଣିଦେବି ଏଇ ରଜରେ ଗୋଟେ ମେହେଙ୍ଗା ବାଲା ଲେହେଙ୍ଗା। ଡ୍ୟାନ୍ସ କରିଦେଲୁ।
ଡ୍ୟାନ୍ସ।
ସରମ କରୁଛି। ହାଇ କରିଦିଅ। ବଢ଼ିଆ ଡ୍ୟାନ୍ସ କରିବି। ଆଉ ସରମ ଲାଜ କରୁଛି, ଆଉ ଲାଜ କୋଳି। ଆଉ ଦୋଳି ଖେଳ ହେଲା ରଜରେ? ଆଜି କ'ଣ ଖାଇଛୁ ସକାଳୁ?
ସକାଳେ ଖାଇଥିଲି ମାମା।
ବଡ଼ ପାଟିରେ କହନ୍ତୁ ନା, କହ।
ଇଟିଲି ଖାଇଥିଲି।
ଇଟଲି? ଇଟଲି ଆଉ କ'ଣ, ଘୁଗୁନି?
ନା।
ଆଉ ଭାଇ?
ଭାଇ ମାଛ ବରା।
ଆଉ ଏବେ କ'ଣ ଖାଇବ, ଚିକେନ୍ ନା ମାଛ?
ପନିର।
ପନିର। ଚିକେନ୍ ମାଛ ପ୍ରିୟ ନୁହଁ, ଚିକେନ୍ ପ୍ରିୟ। ହଉ ହଉ ଯା।
ନାଇଁ ନାଇଁ।
ସତ କହିବାକୁ ଗଲେ ଶାଶୁ ମା ଯିବା ପରେ ମୋ ନଣନ୍ଦ, ମୋର ଦୁଇଟି ନଣନ୍ଦ, ଆଉ ମୋ ବଡ଼ ନଣନ୍ଦ ବହୁତ ଭଲ। ଆଉ ଆମେ ନଣନ୍ଦ ମୋର ଯେମିତି ମନ ଦୁଃଖ ନ କରିବେ, ତାଙ୍କ ମା ନାହିଁ ସେଇଟା ଯେମିତି ଫିଲ୍ ନ କରିବେ, ସେଥିପାଇଁ ଆମେ ଆଜି ଆସିଛୁ ନଣନ୍ଦଙ୍କ ଘରକୁ। ଆଉ ତାଙ୍କ ପାଇଁ ଶାଢ଼ୀ, ଜିନିଷପତ୍ର ସବୁ ନେଇକି ଆସିଛୁ। ଆଉ ନଣନ୍ଦଙ୍କ ଦେହ ଖରାପ, ତାଙ୍କର ଡାଇବେଟିସ୍ ଅଧିକା ହେଇଯାଇଛି ଆଉ ମୁଣ୍ଡ ବୁଲେଇ ଦେଉଛି, ବେଳେବେଳେ ପଡ଼ିଯାଉଛନ୍ତି। ସେ ଆଉ ଆମ ଘରକୁ ବି ଯାଇପାରୁନାହାନ୍ତି। ଆଉ ନଣନ୍ଦ ବି ତାଙ୍କର ଦେହ ଖରାପ, ଆଉ ମୋ ଭାଣିଜୀ, ସେମାନେ ଏଇଠି ରହୁଛନ୍ତି। ତାପରେ ଆମେ ରଜ ପରେ ପଳେଇବୁ ଭୁବନେଶ୍ୱର, ସେଥିପାଇଁ ଭାବିଲୁ ଟିକେ ଚାଲ ନଣନ୍ଦ ଘରେ ବୁଲି ଆସିବା। ଆଜି ଆମେ ଆସିଛୁ ଶେଷ ରଜରେ, ଟିକେ ବୁଲାବୁଲି କରି ପୁଣି ଫେରିଯିବୁ। ଆସିଲା ବେଳେ ପ୍ରବଳ ଖରା ହେଇଛି। ତାପରେ ଆମର ଏଇଠି ପାଇକା ନଈ ପାଖ, ଯିବା ବାଟରେ ମାନେ ନଦୀ କୂଳରେ ବସିବା ପାଇଁ ବହୁତ ଭଲ ଲାଗେ। ଆଉ ଟିକେ ଆମେ ଏଇଠି ନଦୀ କୂଳରେ ବସିଛୁ। ଦେଖନ୍ତୁ, ଆମ ପାଇକା ନଈଟା ମୁଁ ଦେଖାଉଛି, ଦେଖନ୍ତୁ। ଏଇଟା ପାଇକା ନଈ, ଦେଖନ୍ତୁ ଏଇଟା।
ପାଣିଟା ପୁରା କାଚ କେନ୍ଦୁ ଭଳିଆ ହେଇଛି ପାଣି। ଆଉ ଗରମ ସାଙ୍ଗକୁ ଏଇ ଯେଉଁ ପାଣିଟାକୁ ଦେଖିକିରି ଇଚ୍ଛା ହେଉଛି ଯେମିତି ଗାଧୋଇ ପଡ଼ିବା ପାଇଁ। ଆଉ କିଛି କପଡ଼ା ତ ଆଣିନି, କପଡ଼ା ପତ୍ର ଯଦି ନେଇକି ଆସିଥାନ୍ତି ମୁଁ ନିଶ୍ଚୟ ଗାଧୋଇକି ଯାଇଥାନ୍ତି। ଆମେ ଛୋଟବେଳେ ବହୁତ ଏଇ ପାଣିରେ ଆସିକିରି, ମୋ ସାନ ଭଉଣୀ ମୁଁ, ଆମେ ଏପଟେ ଆସିକି ବହୁତ ଗାଧୁଆ ପାଧୁଆ କରୁ। ମୋ ପିଇସି ଘର ଏପଟେ ଉକୁସାଇ, ଆମେ ବି ସେଠି ଆସି ଗାଧାଉ ନଈରେ। ପାଇକା ନଈରେ ଗାଧୋଇବା ପାଇଁ ବହୁତ ଭଲ ଲାଗେ। ମୁଦୁଲି, ମୁଦୁଲି, ତମେ କେବେ ନଈରେ ଗାଧେଇଥିଲ କି ପାଇକାରେ? ହୁଁ, ସତରେ ଗାଧେଇନ? ତମ ଗାଁରେ ତ ଜ୍ୱର ନାହିଁ, ଆଉ ତମେ କେଉଁଠି ଜାଣିବ? ତମ ଗାଁରେ କିଛି ନାହିଁ, ଜ୍ୱର ନାହିଁ କି କୂଅ ନଥିଲା।
ନଈକି ଦେଖିକି ଡର ମାଡ଼େ।
ଡର ମାଡ଼େ। ଏଠି ପଥର ସ୍ପର ହେଇଛି ଆଉ ଗଛ ଛାଇ, ବହୁତ ବଢ଼ିଆ ଲାଗୁଛି, ଶାନ୍ତି ଲାଗୁଛି ବସିବା ପାଇଁ। ଆଜି ଶେଷ ରଜ ତ ଆମେ ନଣନ୍ଦଙ୍କ ଘରକୁ ଯାଇଥିଲୁ, ଏଠି ଟିକେ ବସିବୁ ଆଉ ଟିକେ ପରେ ଯିବା। ଆପଣମାନଙ୍କୁ ଦେଖାଉଛି ନଈର ସେ ମାନେ ଏବେ ତ ସୁଅ ନାହିଁ। ଆଁ ଆଉ ଜୁଆର ଏବେ ହେଉନି?
ଜୁଆର ବେଳେ ହବନି।
ଜୁଆର ଆସିଲେ ଅଧିକା ପାଣି ଆସେ।
ଜୁଆର ହେଇନି, ଜୁଆର କମିଲାଣି, ପାଣି ଆସୁନି।
ଜୁଆର ଏବେ କମି ଯାଇଛି, ସେଥିପାଇଁ ନଈରେ କମ୍ ପାଣି ଅଛି, ନହେଲେ ଅଧିକ ପାଣି, ପୁରା କାଚ କେନ୍ଦୁ ଭଳିଆ ପାଣିଟା ଥାଏ। ଜୁଆର ଆସିଲେ ଭାରି ଡର ଲାଗେ, ମାନେ ଅଧିକା ପାଣି ହେଇଯାଏ। ଆଉ ଏବେ ଟିକେ କମ୍ ପାଣି ଅଛି। ମୁଁ ଆପଣମାନଙ୍କୁ ପାଣି ଦେଖାଉଛି, ପାଣିଟା କେତେ ସବୁଜ କଲର୍ ପାଣିଟା, ମାନେ କାଚ କେନ୍ଦୁ ଭଳି ପାଣି, ବଢ଼ିଆ ଦେଖାଯାଉଛି। ଦେଖାଉଛି ବ୍ୟାକ୍ କ୍ୟାମେରା କରି। ନଦୀ ସେପଟେ ସବୁ ମଇଁଷି ଗାଧଉଛନ୍ତି, ପାଣିରେ ବୁଡ଼ିକି ରହିଛନ୍ତି। ଏପଟେ ଆମେ ଗୋଟେ ପୋଲ ତିଆରି ହେଉଛି ଏପଟରୁ। ବୁଝିଲେ, ଆଉ ଗଛକୁ ଚଢ଼ିବ କି? ଗଛ ଚଢ଼ା ଶିଖିଛ?
କିଛି ଶିଖିନି।
ଚଢ଼ିଲ ଗଛ ଦେଖିବା, ଚଢ଼ିପାରିବ? ଏ ବଢ଼ିଆ ସହଜ ଗଛ ଭାଇ। ଦେଖ, ଏଇ ଅନାଅ, ଏଇଠି ଗୋଡ଼ ଦବ, ତାପରେ ସେଇଠି, ତାପରେ ସେ ଗଣ୍ଠି ଧରିବ, ଉପରକୁ ଚଢ଼ିଯିବ। ଇଏ କି ଗଛ କହିଲ? ଜନ୍ଦା ଖାଇ, ଜନ୍ଦା ଖାଇ, ଜନ୍ଦା ଖାଇ ଗଛ। ଦେଖନ୍ତୁ, ଏଇଠି ସବୁ ଜନ୍ଦା ଖାଇ ଗଛ ନା? ଯାହା ହଉ, ଛାଇ ହଉଛି, ବଢ଼ିଆ ଲାଗୁଛି। ରଜ ପାଇଁ ମୋ ବୋଉ ଶାଢ଼ୀ କିଣିଛି ସବୁ ଝିଅଙ୍କ ପାଇଁ, ଆଉ ତା ବୋହୂ ପାଇଁ ବି କିଣିଛି। ପୂଜାରାଣୀ, ତୁ ବାଛିଦେଲୁ ତୋର ସେଇଟା ବାଛିଲୁ?
ତୋର ଏଇଟା।
ପୂଜା, ସେଇଟା ବାଛିଲୁ ତ ତୋର? ହଁ, ପସନ୍ଦ ସେଇଟା ନା ପଛରେ ପୁଣି କହିବୁ ମୋର ଏଇଟା ପସନ୍ଦ ହେଲା। ଆଗ ପୂଜାକୁ ବାଛୁ, ତାପରେ ସାନ ଯୋଉକୁ ବାଛୁ।
ସାନ ଜୋର ହେଇଛି ଧ।
ସେଇଟା ବାଛିଲା। କଣ କରୁଛୁ ବା?
ପଣସ ବାଛୁଛି ଆଉ।
ପଚି ଯାଇଛି ସେଇଟା ବା।
ନାଇଁ ନାଇଁ, ସବୁ ଭଲ।
ମୋ ବୋଉ ଏଇଠି ପଣସ ବାହାର କରୁଛି, ବାପା ଖାଉଛନ୍ତି, ଏଇ ମୋ ଝିଅ ଖାଉଛି। ମୁସ୍କାନ, ପଣସ କେମିତି ଲାଗୁଛି?
ଭଲ ଲାଗୁଛି।
ଖଟା ନା ମିଠା ନା?
ମିଠା।
ପଣସ ଖଟା ଲାଗେ?
ମିଠା।
କେବେ ଆଗରୁ ଖାଇଛୁ? ଆଁ ବୋଉ, ତୁ ଖାଉନୁ?
ଖାଇବି ଆଉ, ବୋଉ ଖାଇବ, ପିଲା ଖାଇବେ।
ବାବୁଲି ଖା।
ବାବୁଲି ଖାଇବେ।
ତୁ କଣ ଖାଇବୁ?
ବାବୁଲି ଜୀବନ।
ଏଇ ଗୋଟେ ପଣସର ଲେଗ୍ ପିସ୍ ଏଇଠି ଅଛି, ଖାଉନୁ। ବୋଉ ଉଠେଇଲି ସେଇଟା, ଉଠେଇଲୁ, ଉଠେଇଲୁ। ଏଇ ପଣସ ଲେଗ୍ ପିସ୍ ଏଇଟା ବୋଧେ ବାବୁଲି ଖାଇବ। ଏଇ ଖାଇବ, ଏଇ ପିଲାଟା ଏଇ ଚିକେନ ଭଲ ପାଏ। ମାମୁଁ ଆଉ ଖାଇବୁ? ମାମୁଁ ଆଜି ଆସିଛନ୍ତି ଘରକୁ। ମାମୁଁ, ମଟନ କେମିତି ହେଇଛି? ଭଲ ହେଇଛି। ଆଉ ଭଣଜାକୁ ସାଙ୍ଗରେ ବସେଇ ଖୁଆଉଛ, ଆଉ ଆମକୁ ଆଉ ଖୁଆଉନା ନୁହଁ? ତମ ଭଣଜା ଖାଇବ ଆଉ ଭାଣିଜୀ କାହିଁ ଖାଇବେ?
ଜଗନ୍ନାଥ ମନ୍ଦିର ଚାରିଦ୍ୱାର ଖୋଲିବା ଏଇଟା ଗୋଟେ ବହୁତ ବଡ଼ ନିଷ୍ପତ୍ତି, କାରଣ କୋଟି କୋଟି ଜଗନ୍ନାଥ ଭକ୍ତଙ୍କର।